ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଭାଇରାଲ ହେଉଛି ବିଦ୍ୟା ଭାରତୀଙ୍କ ହାତଲେଖା ଚିଠି। ଲେଖିଛନ୍ତି, ବ୍ୟକ୍ତିଙ୍କୁ ସେ କରନ୍ତି ଘୃଣା, ତାଙ୍କ ସହ ବାହାଘରର ନିଷ୍ପତ୍ତି ସବୁଠାରୁ ବଡ଼ ଭୁଲ ଥିଲା। ଲେଖିଛନ୍ତି, ଆଉ କେମିତି କଟିବ ତିନିଟି ଦିନ। ବିଶ୍ୱାସରେ ଭରିଗଲା ବିଷ, ମାତ୍ର 6 ମାସରେ ମିଳେଇଗଲା ବାହାଘରର ଖୁସି। ହସ ହସ ମୁହଁରେ ଫଟୋ ଉଠାଇଥିଲେ ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ। ରାଜକୁନ୍ଦ୍ରା ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଲା ମୁମ୍ବାଇ ପୋଲିସ। କହିଲା, ଏଯାଏଁ ମିଳିନି ଶିଳ୍ପା ସେଟ୍ଟୀଙ୍କ ସମ୍ପୃକ୍ତିର ପ୍ରମାଣ। ସ୍ୱାମୀ ରାଜକୁନ୍ଦ୍ରାଙ୍କୁ ଗିରଫ କରି ପଠାଯାଇଛି ଜେଲ୍। ଅପରାହ୍ନ 4ଟାରେ ତିନି ଠାକୁରଙ୍କୁ ଲାଗି ହେବ ସୁନା। 1 କ୍ୱିଣ୍ଟାଲ ଗହଣାରେ ସଜେଇ ହେବେ ଶ୍ରୀଜୀଉ। ଏଥିରେ ତିଆରି ହୋଇଛି ନୂଆ କିରୀଟି। ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ଆଜି ଦେଶରେ ସାମ୍ନାକୁ ଆସିଲା ରେକର୍ଡ ସଂଖ୍ୟକ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 3998ରେ ପହଞ୍ଚିଛି। ସଂଶୋଧନ ପରେ କେବଳ ମହାରାଷ୍ଟ୍ରରୁ ଆସିଛି 3509 ମୃତ୍ୟୁ ମାମଲା। ପୁଣି 2000 ତଳକୁ ଖସିଲା ଦୈନିକ ସଂକ୍ରମଣ, କମିଲା ପଜିଟିଭ୍ ହାର। ଖୋର୍ଦ୍ଧାରେ ସଂକ୍ରମଣ ସର୍ବାଧିକ, ବାଲେଶ୍ୱର କଟକରେ ସଂକ୍ରମଣ 100 ଉପରେ। 69 ମୃତ୍ୟୁର ହିସାବ ଦେଲେ ସରକାର। ଖୋଲିବ କି ପ୍ରିୟଙ୍କା ମୃତ୍ୟୁର ରହସ୍ୟ? ଡିସଚାର୍ଜ ହେଲା ପରେ ଅଭିଯୁକ୍ତ ଜଗନ୍ନାଥକୁ ଜେରା କଲା ଏୟାରଫିଲ୍ଡ ଥାନା ପୋଲିସ। ଆସିଲା କୋଭିଡ ନେଗେଟିଭ୍ ରିପୋର୍ଟ। 5 ତାରିଖରେ ପ୍ରିୟଙ୍କାଙ୍କ ହତ୍ୟା ପରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା ଜଗନ୍ନାଥ।